ଜୀବନ ଭିତରେ ମା, ଆପଣମାନେ ଯୋଉମାନେ ବସିଛନ୍ତି, ଜୀବନରେ କେବେ ବାପା ଆଉ ମାକୁ କନ୍ଦେଇବେନି ଆଜ୍ଞା। କାହିଁକି ନା ଯେତେ ଠାକୁର ପୂଜା କଲେ, ଯିଏ ବାପା ମାକୁ କନ୍ଦାଏ ଜୀବନରେ, ତା ଜୀବନରୁ ଗୋଟିଏ ଜିନିଷ ଉଭେଇଯାଏ, ତାକୁ ଜଗତ ଶାନ୍ତି ବୋଲି କହେ। ବୋଲ ଆନନ୍ଦ କବାର। ଆଉ ଏ ୬ଟି ବ ଆଖିରେ କେବେ ବି ଲୁହ ଦେବେନି ମା। ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ବିଧବା। ଆଉ ସର୍ବୋପରି ମା ଗୋଟିଏ ଏଭଳି ଶବ୍ଦ, ତା ଆଖିରେ ଲୁହ ବି ଦେବେନି। ଆଉ କୃପଣ ହୋଇବେ ନର, କୃପଣ ହୋଇବେ ନର,
କୃପଣ ହୋଇବେ ନର, କୃପଣ ହୋଇବେ ନର।
ନିନ୍ଦିବେ ସେ ଯେ ଶାସ୍ତ୍ର ବିଚାର ନ ଯାଇ ଫୁଲ। ଏହି କଥାଟି ଯେ ସତ୍ୟ ମୋର,
ଏହି କଥାଟି ଯେ ସତ୍ୟ ମୋର, ଏହି କଥାଟି ଯେ ସତ୍ୟ ମୋର, ଏହି କଥାଟି ଯେ ସତ୍ୟ ମୋର।
ମାଲୋ, କଳି ଯୁଗର ଲୋକଙ୍କ ସ୍ୱଭାବ କଥା ଅଚ୍ୟୁତ କହିଲେ। ଗ୍ରନ୍ଥ ହଉଛି ଯାଇଫୁଲ ମାଳିକା, ଆପଣ ଯୋଉ ପ୍ରୋଗ୍ରାମ ଟିଭିରେ ଦେଖିବେ। କହିଲେ କୃପଣ ହୋଇବେ ନର, ନିନ୍ଦିବେ ସେଇ ଯେ ଶାସ୍ତ୍ର ବିଚାର ନ ଯାଇଥିଲ। କଳି ଯୁଗର ଲୋକ ଅତିଶୟ କୃପଣ ହୋଇଯିବେ। ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ମାଲୋ, କଳି ଯୁଗରେ ଆଉ ଶାସ୍ତ୍ର ମାନିବେନି। ଆପଣ ଦେଖୁନାହାନ୍ତି, ପାଦରେ ପିନ୍ଧୁଥିବା ଚପଲ ସୋରୁମରେ, ଆଉ ଆମର ଶାସ୍ତ୍ର ଭାଗବତ ଗୀତା ରାମାୟଣ ମାଲୋ ଫୁଟପାଥରେ ଅଧା ଦାମରେ ବିକ୍ରି ହେଲାଣି। ତେଣୁ କଳିଯୁଗ ଲୋକଙ୍କୁ ଆଉ ମାଲୋ ଶାସ୍ତ୍ର ଦରକାର ନାହିଁ, ଖାଲି ଚପଲ ଦରକାର। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଏ ସତୀ ସଜ୍ଜନ, କାହିଁକି ଏ କଥା ମା କହୁଛି, ଆପଣମାନେ ବିଚାର କରିବେ। ଗଙ୍ଗା ନଦୀ ତୀରରେ ପ୍ରଭୁ ରାମ, ଲକ୍ଷ୍ମଣ, ମା ଜାନକୀ କୈବର୍ତ୍ତକୁ ଡାକ ପକଉଛନ୍ତି, ମା କିମ ନାମ କେ ବତା। ମାଲୋ, ଚାରି ଯୁଗରେ ଠାକୁର ମୋର ମାଗିଛନ୍ତି, ମାଗିଛନ୍ତି ନା ନାହିଁ? ସତ୍ୟ ଯୁଗରେ ମାଗିଲେ ନନା, କୋଉଠି ମାଗିଲେ? ସତ୍ୟ ଯୁଗରେ ବଳି ଦରବାର। ସତ୍ୟ ଯୁଗରେ ମାଗିଛନ୍ତି ବଳି ଦରବାର। ଆଉ ତିନି ପାଦ ଭୂମି ଆପଣ ଜାଣିଛନ୍ତି, ମୋହରି ପାଦରେ ପାଦ ତିନି ଯାଚିନ ଦିଅ ତୁମେ ଦିନ। ସତ୍ୟ ଯୁଗରେ ବଳି ଦରବାରରେ ଭଗବାନ ମାଗିଲେ। ତ୍ରେତୀୟା ଯୁଗରେ କୈବର୍ତ୍ତକୁ ମାଗୁଛନ୍ତି। ଆଉ ଦ୍ୱାପର ଯୁଗରେ ଭଗବାନ ମାଗିଛନ୍ତି। କୋଉଠି ମାଗିଲେ? ଯୁଦ୍ଧ ମାଗିଛନ୍ତି ମା। ଆଉ ହେ ସୁଧୀ ସଜ୍ଜନ, ପାଞ୍ଚ ପଡା ମାଗିଛନ୍ତି। ଆଉ କଳି ଯୁଗରେ ମା ଜଗନ୍ନାଥ ବାର ଦ୍ୱାରରେ ମାଗିଛନ୍ତି, ଯାହା ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣ ପ୍ରମାଣ ଦିଅନ୍ତି। ବୋଲ ଆନନ୍ଦ କୁମାର।
ହରି ବୋଲ।
ଚାରି ଯୁଗରେ ଠାକୁର ମାଗିଛନ୍ତି। ଆଉ ଏପଟେ ମାଗିଲା ବେଳକୁ କୈବର୍ତ୍ତକୁ ଡଙ୍ଗା, କୈବର୍ତ୍ତ ସେଇ କଡ଼ରେ ଥାଇକି କହୁଛି, କହିଲେ ମୁଁ ଯାଇପାରିବି ନାହିଁ। କହଂ ତୁମ୍ହାରା ମରମ ମେ ଜାନା, ମୁଁ ମର୍ମ ଜାଣିଛି, ଆପଣଙ୍କ ପାଦର ଧୂଳିଟିଏ ବାଜି ଗୋଟିଏ ପଥରଟିଏ ନାରୀ ପାଲଟି ଯାଇଛି। କାହିଁକି ନା ଡଙ୍ଗା ଚଲେଇବା ଛଡା ମୁଁ ଆଉ କିଛି ବେପାର ଜାଣିନି, ତେଣୁ ମୁଁ ଯାଇପାରିବିନି। ଆଉ ଏ ସତୀ ସଜ୍ଜନ, ଆପଣ ଭଞ୍ଜ ସାହିତ୍ୟର ଲେଖା, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ସରିଯିବ ପାଠ, ବୃତ୍ତିରେ ମୋ ପୋଷେ କୁଟୁମ୍ବ। ଏଇ ସମୟ ଭିତରେ ଲକ୍ଷ୍ମଣ ହସି କହିଲେ, ପ୍ରଭୁ, ଆପଣଙ୍କ କଥା କେହି ମାନୁନାହାନ୍ତି। ସୁମନ୍ତ୍ରକୁ କହୁଛନ୍ତି ଯା, ସିଏ ଯାଉନି, କହୁଛି ପ୍ରଭୁ ଆପଣଙ୍କୁ ଛାଡିକି ମୁଁ ଯିବିନି। ଆଉ ଏପଟେ କହୁଛନ୍ତି ଆ, ସିଏ କହୁଛି ଡଙ୍ଗା ନେଇକି ମୁଁ ଆସିବିନି। ଆପଣଙ୍କ କଥା କେହି ମାନୁନାହାନ୍ତି ପ୍ରଭୁ। ଭଗବାନ ରାମ କହିଲେ, ଯୋଉ ବେପାରୀର ବଇନି ବିଗିଡି ଯିବ, ବଇନି, ଯୋଉ ବେପାରୀର ବଇନି ବିଗିଡି ଯିବ, ତାର ଦିନ ଯାକର ବେପାରରେ ସେଇଆ ଘଟିବ ନା କଣ? ପ୍ରଭୁ, ଆପଣଙ୍କର ବଇନି ବିଗିଡ଼ିଲା ନା? ବିଗିଡ଼ିଛି। ଘରୁ ଆସିଲା ବେଳେ ସୀତାଙ୍କୁ କହିଲି, ତୁମେ ଆସନା, ମୁଁ ଏକା ଯାଉଛି, ସିଏ ବାହାରିଲେ। ତତେ କହିଲି ତୁ ଆସନା, ତୁ ବାହାରିଲୁ। ଯେତେବେଳେ ଦି ଜଣ ମୋ କଥାକୁ ନ ମାନି ବଇନି ବିଗିଡେଇଛ, ଏମାନେ କୋଉଠୁ ମୋ କଥା ମାନିବେ? ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁ ବଇନି ଆରମ୍ଭରୁ ବିଗିଡି। କହିବାର ତାତ୍ପର୍ଯ୍ୟ, ଡଙ୍ଗା ନେଇ କୈବର୍ତ୍ତ ଆସି ପହଞ୍ଚିଲା ମା। ପହଞ୍ଚିଲା ଯେ ହେଲେ କଣ୍ଡିସନ, ଆଉ କଣ୍ଡିସନ ଏଇଆ, ଯୋଉ ପାଦର ଧୂଳି ଧୋଇବି, ସଫା କରିବି, ତାପରେ ଡଙ୍ଗା ଉପରେ ବସିବି। ଆଉ ଏ ସତୀ ସଜ୍ଜନ, ଆପଣମାନେ ବିଚାର କରିବେ, ଭଗବାନ କଣ୍ଡିସନରେ ରାଜି ହେଲେ। ଏଇଥିପାଇଁ ଗଙ୍ଗା ନଦୀ ପାର ହେବାର ଥିଲା। ଆଉ ମା, ଆଜି ଯୋଉ ଏ କୈବର୍ତ୍ତ ସେଦିନର ସତ୍ୟଯୁଗର ବ୍ରହ୍ମା ଯେତେବେଳେ କଚ୍ଛପ ରୂପରେ ଆସିଥିଲେ ଭଗବାନଙ୍କର ପାଦ ସ୍ପର୍ଶ କରିବା ପାଇଁ ମା, ଆଉ ସେତେବେଳେ ଏଇ ଶେଷନାଗ ହଉଛନ୍ତି ଲକ୍ଷ୍ମଣ, ଆଉ ମା ଲକ୍ଷ୍ମୀ ହଉଛନ୍ତି ସୀତା।
ଦେଖିଲେ ବ୍ରହ୍ମା ପାଦକୁ ଟିକେ ଛୁଇଁବା ପାଇଁ ଆସୁଛନ୍ତି, କଚ୍ଛପ ରୂପ ନେଇ, କଇଁଚ ରୂପ ନେଇ ପହଁରି ପହଁରି ଆସୁଛନ୍ତି। ଲକ୍ଷ୍ମୀ କହିଲେ, ଇଏ କାହିଁ ମାଡ଼ି ଆସିଲାଣି? ଗୋଟିଏ ଥରକ ପେଲିଦେଲେ 7 ଯୋଜନ ଦୂରରେ ବ୍ରହ୍ମା ପଡ଼ିଲେ। ପୁଣି ଯେତେବେଳେ କଷ୍ଟ କରି ଆସୁଛନ୍ତି, ଇଏ ତ ଅନନ୍ତ ନାଗ ଫଁ କିନି ହଉଛନ୍ତି, ସେ ଫଁରେ ଡରି ବ୍ରହ୍ମା ସେପଟେ ପଡ଼ିଲେ। ଠାକୁରଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଏ ଜନ୍ମରେ ତ ପାଦ ସ୍ପର୍ଶ ହେଇପାରେ। ପ୍ରଭୁ କହିଲେ ନା, ବ୍ୟସ୍ତ ହବାର ନାହିଁ, ମୁଁ ଅବତାର ନେବି ଆଉ ତୁମେ ମୋର ପାଦ ସ୍ପର୍ଶ କରିବ କଣ, ପାଦ ଧୋଇଦବ। ବୋଲ ଆନନ୍ଦ ଏକବାର। କେତେବେଳେ ପ୍ରଭୁଙ୍କର ସତ୍ୟ ଯୁଗରେ ମା ଲୋ ଅପେକ୍ଷା କମଣ୍ଡଳୁ ଜଳ ଧରି ପ୍ରଭୁ ତ କହିଛନ୍ତି ଅବତାର ନେବେ। ଆଉ ପ୍ରଥମ ଅବତାର ମା କଣ ଠାକୁର ନେଇଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ସେ ଅବତାର କଣ? ପ୍ରଳୟ ପ୍ରୟୋଧି ଜଳେ ଧୃତ ବା ବୀତ ବହିତ୍ର ତରି ଚମଖେଦମ କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ। ପ୍ରଥମ ଅବତାର ଠାକୁରଙ୍କର ମୀନ ଅବତାର। ଆଉ ମାଛର ପାଦ କୋଉଠି ଯେ ପ୍ରଭୁ ବ୍ରହ୍ମା ଧୋଇବେ, ଧୋଇ ପାରିଲେ। ତାପରେ ପ୍ରଭୁ ମୋର ଆଜ୍ଞା ମୀନ ପରେ ଆସିଲା ପ୍ରଭୁଙ୍କର କଚ୍ଛପ ଅବତାର। କ୍ଷିତିରତି ବିପୁଳ ତରେ ତପ ତିଷ୍ଠତି ପୃଷ୍ଠ ଧରଣୀ ଧାରଣ। କଚ୍ଛପ ଅବତାରରେ ପ୍ରଭୁଙ୍କର ପାଦ ଧୋଇବା ପାଇଁ ବ୍ରହ୍ମା ଆସିଲେ, ହେଲେ କଣ ପାରିଲେ? ଧୋଇ ପାରିଲେ। କାହିଁକି ନା ଆପଣ ଜାଣିଛନ୍ତି, କଚ୍ଛପ ପାଖକୁ ଯିଏ ଯିବ ସେ ପାଦଟାକୁ ଲୁଚେଇ ଦବ। ବୋଲ ଆନନ୍ଦ କବାର। ବ୍ରହ୍ମା କହିଲେ ଏଠି ପରିଶ୍ରମ ବୃଥା। ତାପରେ ଅବତାର ମାରିଲୁ ଠାକୁର ମୋର ନେଲେ ଶୁକର ରୂପ ବା ବରାହ ଅବତାର। ଆଉ ବରାହ ଅବତାରରେ ବିରାଟ ଏକ ପୃଥିବୀକୁ ଯେତେବେଳେ ଧାରଣ କରିଛନ୍ତି, ସେତେବେଳେ ବ୍ରହ୍ମା କହିଲେ ମୁଁ ଯଦି ପାଦ ଧୋଉଥିବି, ବୁଢା ଟିକେ ତଳକୁ ଅନେଇ ଦେଲା, ସେ ପୃଥିବୀଟା ମୋରି ଉପରେ ପଡିବ, ମୋର ସିଆରାମ କି ଜୟ ହେଇଯିବ। ବୋଲ ଆନନ୍ଦ ଏକବାର। ତେଣୁକରି ବିଲକୁଲ ଏ ଅବତାରରେ ବିଲକୁଲ ଯିବା କଥା ନୁହଁ। ମରଣକୁ ବରଣ କରିବା ଯାହା, ଶୁକର ରୂପରେ ଯାଇ ପାଦ ଧୋଇବା ସିଆ। ଠାକୁର ତ ଷ୍ଟାଣ୍ଡରେ ପୃଥିବୀ ରଖିଛନ୍ତି, ଯଦି ଦୟାବଶ ତଳକୁ ଅନେଇ ଦେଲେ ସେ ପୃଥିବୀ ଆଉ ରହିବ? ମୋରି ଉପରେ ପଡିବ। ତେଣୁକରି ଏ ଅବତାରରେ ବି ଯିବା ଠିକ ନୁହଁ। ଆଉ ଗୋଟେ ଅବତାରକୁ ଅପେକ୍ଷା କଲେ, ସେ ହେଉଛନ୍ତି ନୃସିଂହ ଅବତାର। ଆଉ ନୃସିଂହ ଅବତାରରେ ମା ଆପଣ ଜାଣିଛନ୍ତି, ସିଏ ଯୋଉ ରୂପ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ଆଜ୍ଞା ସେ ଯୋଉ ରୂପ ଆପଣମାନଙ୍କର ଡରିଲେ ଆଜ୍ଞା ପ୍ରହ୍ଲାଦ ଯିବା ପାଇଁ ଭଗବାନଙ୍କ ପାଖ, ଯାହା ପାଇଁ ଠାକୁର ଆସିଲେ, ସିଏ ଯାଇ ମାର ପଣତ ତଳେ ଲୁଚି ପଡ଼ିଲେ। ବୋଲ ଆନନ୍ଦ କବାର। ନୃସିଂହଙ୍କ ଆଖିରୁ ଲୁହ ଗଳି ପଡ଼ିଲା। ଆଉ ପଚାରିଲେ, ପ୍ରହ୍ଲାଦ, ମୁଁ ଜାଣିଲି ଜୀବନ ଭିତରେ ମୁଁ ତୋତେ ରକ୍ଷା କରିବାକୁ ଆସିଲି, ହେଲେ ତୁ ମତେ ଡରି ଯାହା ପଣତ ତଳେ ଲୁଚି ଯାଉଛୁ। ଆରେ ତାକୁ ଜଗତ ମା ବୋଲି କହନ୍ତି ରେ, ହେଲେ ମୁଁ କାଠ ଭିତରୁ ବାହାରିଛି, ମା ଗ୍ରହଣ କରିନି। ମୀନ କଚ୍ଛପ ବରାହ ଅବତାରରେ କେବେ ମାର କୋଳରେ ଜନ୍ମ ହେଇନି। ସେଇଥିପାଇଁ ମାର ଯଦି ଏତେ ମହତ୍ଵ ରହିଛି, ପରବର୍ତ୍ତୀ ଜନ୍ମ ମୁଁ ଗୋଟିଏ ମା କୋଳରୁ ଜନ୍ମ ନେବି ଆଉ ଜାଣିବି ଏ ପଣତର ମୂଲ୍ୟ କଣ। ବୋଲ ଆନନ୍ଦ ଏକବାର ହରି ହରି। ଆଉ ମୋର ପ୍ରଭୁ ପରବର୍ତ୍ତୀ ଅବତାର ଠାକୁର ମୋର ବାମନ ଅବତାରରେ ଅଦିତିଙ୍କ ଗର୍ଭରୁ ହିଁ ଜନ୍ମ ହେଇଛନ୍ତି, ଆଉ କାଠ ପାଣିରୁ କୋଉଠୁ ବି ବାହାରି ନାହାନ୍ତି। କହିବାର ତାତ୍ପର୍ଯ୍ୟ, ମା ନାମେ ଯୋଉ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସେ ଅମୃତଠୁ ବଳି। ଆଉ ଜୀବନ ଭିତରେ ମା ଆପଣମାନେ ଯୋଉମାନେ ବସିଛନ୍ତି, ଜୀବନରେ କେବେ ବାପା ଆଉ ମାକୁ କନ୍ଦେଇବେନି ଆଜ୍ଞା। କାହିଁକି ନା ଯେତେ ଠାକୁର ପୂଜା କଲେ, ଯିଏ ବାପା ମାକୁ କନ୍ଦାଏ ଜୀବନରେ, ତା ଜୀବନରୁ ଗୋଟିଏ ଜିନିଷ ଉଭେଇ ଯାଏ, ତାକୁ ଜଗତ ଶାନ୍ତି ବୋଲି କହେ। ବୋଲ ଆନନ୍ଦ କବାର। ଆଉ ହେ ସୁଧୀ ସଜ୍ଜନ, କାହିଁକି ନା ମା ଏ ଶବ୍ଦର ତୁଳନା ନାହିଁ। ସେତେବେଳେ ବି ମା କାନ୍ଦୁଥିଲା ଯେତେବେଳେ ପିଲାଟା ଖାଉନଥିଲା, ଏବେ ବି ମା କାନ୍ଦୁଛି ଯେତେବେଳେ ତା ପିଲା ତାକୁ ଖାଇବାକୁ ଦଉନି। ଦୁଃଖ ତ ସେତେବେଳେ ଲାଗେ ମା, ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟା ପିଲା ପାଇଁ ଜାଗା ଥିଲା, ଏବେ ଗୋଟିଏ ପାଞ୍ଚଟି ପିଲାର ପାଞ୍ଚଟି ବଙ୍ଗଳା, ହେଲେ ମା ପାଇଁ ସ୍ଥାନ ନାହିଁ। ଆଉ ମା ଗୋଟେ ଏଭଳି ଶବ୍ଦ, ମାରେ ମାରିବ, ଆରେ ଆଦର କରିବ। ୬ଟି ବ ଆଖିରେ କେବେ ବି ଲୁହ ଦେବେନି ମା। ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ବିଧବା। ଆଉ ସର୍ବୋପରି ମା ଗୋଟିଏ ଏଭଳି ଶବ୍ଦ, ତା ଆଖିରେ ଲୁହ ବି ଦେବେନି। ଆଉ କାହିଁକି ନା ସମସ୍ତେ ଜାଣିଛନ୍ତି ଆଜ୍ଞା, ବାପା ମୁଣ୍ଡରେ ବୋଝ ବୋହିଲା ବେଳେ ମା ଗର୍ଭରେ ବୋଝ ବୁଏ। ଆଉ ଜୀବନ ଯାକରେ ମାସ ଯାକ ଘରେ ଖଟେ, ହେଲେ ଯିଏ ଦରମା ନିଏ ନା ତାକୁ ଜଗତ ମା ବୋଲି କହେ। ଆଉ ମା ଶବ୍ଦର ତୁଳନା ହିଁ ନାହିଁ। କେବେ ବି ଆପଣ ଲୁହ ଦେବେନି, ମନେ ରଖିଥାନ୍ତୁ, କାହିଁକି ନା ମା ଶବ୍ଦ ତାର ତୁଳନା ହିଁ ନାହିଁ। ବାପା ମା ଆଜ୍ଞା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାଙ୍କର ଅନୁଭବ କରିପାରୁନୁ ବାପା ମା ଆମ ପାଇଁ କେତେ ଜରୁରୀ। ଚାଲିଗଲା ପରେ ଭାରି ମନ ପଡ଼ନ୍ତି ଆଜ୍ଞା। ଆଉ ଏଇ ସବୁ ସଜ୍ଜନ, ପିଲାବେଳେ ସବୁ ଶବ୍ଦ ବଦଳିଯାଏ। ଛୋଟ ଛୁଆଟି ଯେତେବେଳେ ଥାଉ, ସେତେବେଳେ ବାପା କୋଳକୁ ଧରି ପକେଇଲା ପରେ ମୋ ଗେହ୍ଲା ବାପା ବୋଲି ସମ୍ବୋଧନ କରୁ। ତାପରେ ଆଜ୍ଞା ବାପା ଯେତେବେଳେ ମାରନ୍ତି, ଆମେ କହୁ ବାପା ଭଳି, ମୋ ବାପା ଭଳି ଖରାପ ବାପା କେହି ନାହାନ୍ତି। ଯୌବନର ମଦରେ ଅନ୍ଧ ବୁଢାଟା ଖାଲି ଗେଡରେ ଗେଡରେ ହଉଛି। ଆଉ ମରିଗଲା ପରେ ଆଜ୍ଞା ଗୋଟିଏ ଶବ୍ଦ ଆସେ, ବାପା ଆଜି ଭାରି ମନ ପଡୁଛନ୍ତି ବୋଲ ଆନନ୍ଦ କୁମାର। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ବାପା ଆଜି ପ୍ରକୃତରେ ଭାରି ମନ ପଡୁଛନ୍ତି, କିନ୍ତୁ ବାପା ଆଉ ପାଖରେ ନଥିବେ। ଆଉ ଏ ସୁଧୀ ସଜ୍ଜନ, ସମସ୍ତେ ଆପଣ ମାଙ୍କର କଥା ଶୁଣିଲେ, ମୋ ବାପା ମାନେ ବସିଛନ୍ତି, ବାପାଙ୍କର ଦୀପଦ କଥା କହିବେ ନିଶ୍ଚିନ୍ତ। ବାପା ଆଖିରେ ବି କେବେ ବି ଲୁହ ଦେବେନି। ପିଲାମାନେ ଆଗେ ଜାଣିଛନ୍ତି, ମନେ ରଖିଥାନ୍ତୁ ମୋ ମା ମାନେ, ଜୀବନ ଭିତରେ ଆମେ ମାନେ ସବୁ ବାପା ମା ମରିଗଲା ପରେ ଆଜ୍ଞା ବାଳ ପକେଇ ଦଉ, ଲଣ୍ଡା ହଉ। କାହିଁକି ଜାଣିଛନ୍ତି ଆଜ୍ଞା? ଲଣ୍ଡା ବୋଧେ ଏଇଥିପାଇଁ ହଉ, ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଟୋକା ହେଇକି ଅଛୁ। ବାପା ମା ଚାଲିଗଲା ପରେ ଆମେ ବୁଢା ହେଇଯାଉ, ଆଉ କେହି କହିବେନି ଟୋକାଟା କେତେବେଳେ ଫେରିବ। ଆଜ୍ଞା ବାପା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଟୋକା, ଆମ ବାଳ କଣ ପଳେଇଯାଏ, ଆମେ ବାଳ ପକେଇ ଦଉ, ଆଉ କଣ ରହିଲା ଯେ? କାହିଁକି ନା ଟୋକାଟା କେତେବେଳେ ଫେରିବ କେବଳ ବାପା ମା ହିଁ ଅପେକ୍ଷା କରିଥାନ୍ତି, ଆଉ ଆମକୁ ଟୋକା ବୋଲି କହନ୍ତି। ବାପା ଚାଲିଗଲେ ଆମେ ବୁଢା ହେଇଗଲୁ, ମା ଚାଲିଗଲେ ବୁଢା ହେଇଗଲୁ ଆଜ୍ଞା। ଆଉ ଜୀବନ ଭିତରେ ବାପା ମା ଭଳି ଆଜ୍ଞା ସଂସାରରେ କିଏ ହବ? ଏସବୁ ସଜ୍ଜନ, ଆପଣ ମାନଙ୍କୁ ଛୋଟିଆ କଥାଟିଏ ମନେ ପଡିଯାଏ ଆଜ୍ଞା। ସମସ୍ତେ ମା କଥା କୁହନ୍ତି, ବାପା କଥା ଆଜ୍ଞା ଶୁଣନ୍ତୁ। ଜୀବନ ଭିତରେ ମା ହଉଛି ସେଇ ଯେ 10 ମାସ ଗର୍ଭରେ ପିଲାମାନଙ୍କର ବୋଝ ଧରେ, ତାକୁ ଜଗତ ମା କହେ। ବାପା ବି କମ ନୁହନ୍ତି, ଯିଏ ମା ଛୁଆର ବୋଝକୁ ସାରା ଜୀବନ ଧରେ ତାକୁ ବାପା କହନ୍ତି। ମୋ ଆନନ୍ଦ କୁମାର। ଯିଏ ଘରେ ମାସ ଯାକ ଖଟେ ହେଲେ ଦରମା ନିଏନି ତାକୁ ମା କହନ୍ତି। ବାପା ବି କମ ନୁହନ୍ତି। ଏଇଥିପାଇଁ ମା ସାରା ଜୀବନ ପର ପାଖରେ ଖଟନ୍ତି, ଆଉ ଦରମା ପାଇଲେ ଘରେ ଦେଇ ନିଜ ପାଇଁ ଯିଏ କେବେ ବି ଚିନ୍ତା କରନ୍ତି ନାହିଁ ତାକୁ ଦୁନିଆ ବାପା କହନ୍ତି। ଆଉ ଏ ସୁଧୀ ସଜ୍ଜନ, ଦୁନିଆରେ ମା ଅଛି ତ ସବୁ ଦୁଃଖର ସାହାରା ଅଛି, ଆଉ ବାପା ଅଛନ୍ତି ତ ରଜ ଅଛି, ଦୋଳ ଅଛି, ଦଶହରା ଅଛି, ସବୁ ପର୍ବପର୍ବାଣୀ ସହିତ ବାପା ଅଛନ୍ତି ତ ଦୁନିଆର ସବୁ ଖେଳନା ଭାରି ନିଜର। ଆଉ ଏସବୁ ସଜ୍ଜନ, ବାପା ଚାଲିଗଲା ପରେ ସବୁ କିଛି ସରିଯାଏ ଆଜ୍ଞା। ଆଉ କାହିଁକି ଏ କଥା କହୁଛି, ଅନୁଭବ ହଉନି, ଅନୁଭବ କରିବେ ସେତେବେଳେ। ଦୁନିଆ ଭିତରେ ବାପା ମା ଆଖିରୁ କେବେ ବି ଲୁହ ଦିଅନ୍ତୁ ନାହିଁ। ଆଉ ବଞ୍ଚିଥିବା ବେଳେ ମୁଁ ଆପଣଙ୍କୁ କହିବିନି ଆଜ୍ଞା, ବାପା ମାଙ୍କୁ ହୃଦୟରେ ରଖନ୍ତୁ, ହେଲେ ବାପା ମାଙ୍କୁ କେବେ ବି କୋଉ ମନ୍ଦିରରେ ଆଜ୍ଞା ଥାଳି ଧରି ନ ବସାନ୍ତୁ। ଆଉ ହେ ସୁଧୀ ସଜ୍ଜନ, ଭାଇ ଭାଇରେ ଆଜ୍ଞା ଜମବେଡ଼ି ବାଣ୍ଟି ଦିଅନ୍ତୁ, ସମ୍ପତ୍ତି ବାଣ୍ଟି ଦିଅନ୍ତୁ, କେବେ ପରିଣତ ବୟସରେ ଆଜ୍ଞା ବାପା ମାଙ୍କୁ ବାଣ୍ଟନ୍ତୁନି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ି କହିଦେଇ ଯିବି, ପରିଣତ ବୟସରେ କେବେ ବାପା ମାଙ୍କୁ ବାଣ୍ଟନ୍ତୁ ନାହିଁ। ବଡ଼ ଭାଇ ପାଖରେ ବାପା ରହିବ ଆଉ ସାନ ଭାଇ ପାଖରେ ମା ରହିବ। କେବେ ପରିବାରରେ ବାପା ମାଙ୍କୁ, ମୋ କଥାରେ ଯଦି ସମ୍ମତ ଆପଣ ତାଳି ବଜେଇ ଜଣାନ୍ତୁ, ଦୁନିଆ ଭିତରେ ବାପା ମାଙ୍କୁ ଅମୃତ କିଏ। ଆଉ ଏସବୁ ସଜ୍ଜନ, କାହିଁକି ଏ କଥା କହୁଛି ଆଜ୍ଞା? ଜୀବନ ଭିତରେ ଠାକୁରଙ୍କ ପାଖରେ ଠିଆ ହେଲେ ପ୍ରଥମ ଶବ୍ଦ ଆମେ ଉଚ୍ଚାରଣ କରୁ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ହଉଛ ମା, ତୁମେ ହଉଛ ବାପା। ଆଉ ଜୀବନର ଆରମ୍ଭ ବାପା ମା ଭଳି କିଏ ଅଛି ସଂସାର ଭିତରେ? ସବୁ ଦେବତା ଆଜ୍ଞା ଯାହା ଚରଣରେ ଖଟନ୍ତି। ଆଉ नींद अपना भुला कर सुलाया है हमको, आंसू अपना बहा कर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते हैं माँ बाप जिसको। ଆଉ ଦୁନିଆ ଯାହାକୁ ବାପା ମା ବୋଲି କହେ, କେବେ ବି କଷ୍ଟ ଦିଅ ନା। ଆଉ ହେ ସୁଧୀ ସଜ୍ଜନ, ଆପଣ ମାନିଲେ ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହବ। ଆଉ ହେ ସୁଧୀ ସଜ୍ଜନ, ଏଇ ପରିପ୍ରେକ୍ଷୀରେ ପ୍ରଭୁ ତ ଗଙ୍ଗା ନଦୀ ତୀରରେ ପହଞ୍ଚି ଯାଇଛନ୍ତି। କୈବର୍ତ୍ତର କଣ୍ଡିସନ, ଆପଣଙ୍କର ପାଦ ନ ଧୋଇବା ପର୍ଯ୍ୟନ୍ତ ମୁଁ ଡଙ୍ଗାରେ ବିଲକୁଲ ହିଁ ବସେଇ ଦେବିନି।